Audio Jungle.
24 ଘଣ୍ଟା ଭିତରେ ଶିଶୁପୁତ୍ର ଚୋରି ଘଟଣାରେ ଜଣକୁ ଗିରଫ କରିବା ସହିତ ଶିଶୁକୁ ଉଦ୍ଧାର କରିବାରେ ସଫଳ ହୋଇଛି ନୂଆପଡ଼ା ଜିଲ୍ଲା ବୋଡ଼େନ ପୋଲିସ। ମିଳିଥିବା ଖବର ଅନୁସାରେ ବୋଡ଼େନ ବ୍ଲକ ଅନ୍ତର୍ଗତ ପଲସଦା ପଞ୍ଚାୟତର ବୁଢ଼ାପଡ଼ା ଗାଁରୁ ପିଲା ଚୋରି ହେବା ଘଟଣା ସାରା ଜିଲ୍ଲାବାସୀଙ୍କୁ ଚିନ୍ତାରେ ବୁଡ଼େଇ ଦେଇଥିଲା ବେଳେ 24 ଘଣ୍ଟା ନ ପୂରୁଣୁ ବୋଡ଼େନ ପୋଲିସ ପ୍ରଶାସନ ପିଲା ଚୋରକୁ ହାତେଇ ନେଇ ପିଲାକୁ ନିଜ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ବୁଢ଼ାପଡ଼ା ଗାଁର ଘାସିରାମ ଜଗତଙ୍କ ପୁଅ ସୁକ୍ରୁ ଜଗତକୁ କିଛି ଦୁର୍ବୃତ୍ତ ଘରୁ ଉଠାଇ ନେଇଯାଇଥିଲେ। ଏ ବିଷୟରେ ପରିବାର ପକ୍ଷରୁ ବୋଡ଼େନ ଥାନାରେ ଅଭିଯୋଗ ପରେ ବୋଡ଼େନ ପୋଲିସ ଅନୁସନ୍ଧାନ ଆରମ୍ଭ କରିଥିଲା। ପରେ ଛତିଶଗଡ଼ ସୀମାରେ ପିଲା ଚୋରକୁ ଆୟତ୍ତ କରି ଅଭିଯୁକ୍ତ ଚୋର ଗରିଆବନ୍ଦ ଜିଲ୍ଲାର ବାମନୀଝୋଲା ଗାଁର ରାଜୁ ସୂର୍ଯ୍ୟବଂଶୀକୁ ଗିରଫ କରି ତଦନ୍ତ ଜାରି ରଖିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।